ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ବଡ଼ ଧରଣର ନିଶା କାରବାର ପର୍ଦ୍ଦାଫାଶ। ସହର ଭିତରକୁ ପ୍ରବେଶ କରୁଥିବା ବେଳେ ଗୋଟିଏ କଣ୍ଟେନରରୁ ବିପୁଳ ନୀଳ ଜହର ଜବତ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ହୋଇଥିବା ଗଞ୍ଜେଇର ଓଜନ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ସୂଚନା ମିଳିଛି। ତମାଣ୍ଡୋ ନିକଟରୁ କଣ୍ଟେନରକୁ ପିଛା କରି ଜୟଦେବ ବିହାର ଓଭରବ୍ରିଜ୍ ଉପରେ କଣ୍ଟେନରକୁ ଧରିଥିଲା ଅବକାରୀ ବିଭାଗ। ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଅବକାରୀ ରେଞ୍ଜ 1ର ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଛି। କନ୍ଧମାଳରୁ ଗଞ୍ଜେଇ ଭୁବନେଶ୍ୱର ଚାଲାଣ ହେଉଥିବା ଜଣାପଡ଼ିଛି। ନିଶା କାରବାର ବିରୋଧରେ ଜିରୋ ଟଲରାନ୍ସ ଜାରି ରହିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ କହିଛନ୍ତି। ଆଇଚର ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିଲା ଏବଂ ଦେଖିପାରୁଛନ୍ତି ଆପଣ, ବସ୍ତା ବସ୍ତା ଗଞ୍ଜେଇ ଜବତ କରାଯାଇଛି ଏବଂ ରାଜଧାନୀରେ ପୁଣି ଗୋଟିଏ ବଡ଼ ଧରଣର ନିଶା କାରବାରର ପର୍ଦ୍ଦାଫାଶ ହୋଇଛି ଏବଂ ସହର ଭିତରକୁ ପ୍ରବେଶ କରୁଥିବା ବେଳେ ଗୋଟିଏ କଣ୍ଟେନରରୁ ବିପୁଳ ନୀଳ ଜହର ଜବତ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଯାହା ସୂଚନା ରହୁଛି, ଯେଉଁ ଜବତ ଗଞ୍ଜେଇ ରହିଛି ତାର ଓଜନ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ହେବ ଏବଂ ତମାଣ୍ଡୋ ନିକଟରୁ କଣ୍ଟେନରକୁ ପିଛା କରାଯାଉଥିଲା। ଜୟଦେବ ବିହାର ଓଭରବ୍ରିଜ୍ ଉପରେ କଣ୍ଟେନରକୁ ଧରିଥିଲା ଅବକାରୀ ବିଭାଗ। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରାଯାଇଛି। ନିରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ସିଧାସଳଖ ଆମ ସହିତ ବର୍ତ୍ତମାନ। ନିରଦ, ସୂଚନା ଆଉ କ'ଣ ଆସିପାରୁଛି?
ମୌସୁମୀ, ଦେଖନ୍ତୁ, ବସ୍ତା ବସ୍ତା ଗଞ୍ଜେଇ। ଇଏ ହେଉଛି ସେଇ ଗଞ୍ଜେଇ ଯେଉଁ ଗଞ୍ଜେଇକୁ ପୁରା କାଲି ରାତି ସାରା ଏମାନେ ଯେଉଁ ଚେଜ୍ କରିବା ପାଇଁ ଜଗି ବସିଥିଲେ ଏବଂ ରାତି ସାରା ଅବକାରୀ ବିଭାଗ ଯେଉଁ ତମାଣ୍ଡ ନିକଟରେ ଜଗି ବସିଥିବା ବେଳେ ଗାଡ଼ି ଯେତେବେଳେ ଆସିଥିଲା, ଗାଡ଼ିକୁ ସେମାନେ ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗଞ୍ଜେଇ ଯେଉଁ ଗଞ୍ଜେଇ ବର୍ତ୍ତମାନ ଆସିଛି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଯେଉଁ ଗଞ୍ଜେଇ ସବୁ ଥୁଆ ହେଇଛି ଏଠି, ଏଗୁଡ଼ା ହେଉଛି ସବୁ ଏକ ନମ୍ବର ଗଞ୍ଜେଇ। ଏହା ନିଶ୍ଚିତ ଭାବରେ ଭୁବନେଶ୍ୱର ଆସି ଭୁବନେଶ୍ୱରରୁ ବିହାର ଚାଲାଣ ହେବା ପାଇଁ ଠିଆ ରଖାଯାଇଥିଲା। ଏବଂ ଯେଉଁ 3 ଜଣ ଗିରଫ ହେଇଛନ୍ତି, ସେ 3 ଜଣଙ୍କ ମଧ୍ୟରେ 2 ଜଣ ଯେଉଁ ନୟାଗଡ଼ ଅଞ୍ଚଳର ଏବଂ ଜଣେ ଆଠଗଡ଼ ଅଞ୍ଚଳର ବୋଲି ଅବକାରୀ ବିଭାଗର ଅଧିକାରୀ କହିଛନ୍ତି। ଏବଂ ଏ ବସ୍ତା ବସ୍ତା ଗଞ୍ଜେଇକୁ ଗୋଟେ ଆଇଚର ଗାଡ଼ି, ଯେଉଁ ଟ୍ରକ୍, ନୂଆ ଆଇଚର ଗାଡ଼ିରେ ଭର୍ତ୍ତି କରି ଏମାନେ ତା ଉପରେ କିଛି ଯେଉଁ ଲୁଗାପଟା ରଖିଥିଲେ, ଲୁଗା ରଖି ତା ତଳେ ଏସବୁ ଗଞ୍ଜେଇର ବସ୍ତା ବସ୍ତା ଗଞ୍ଜେଇ ରଖିଥିଲେ। ଏବଂ ଗୋଟିଏ ଗୋଟିଏ ଯେଉଁ ଗଞ୍ଜେଇର ବସ୍ତା ରହିଛି, ଏ ବସ୍ତା 25 କେଜି ହେବ। ତେଣୁ ଗୋଟିଏ ଗୋଟିଏ ବସ୍ତା, ଗୋଟିଏ ଗୋଟିଏ ପ୍ୟାକେଟ୍ 1 କେଜିରୁ ଅଧିକା ହେବ। ଏଇ ଯେଉଁ ପ୍ୟାକେଟ୍ ଆପଣ ଦେଖୁଛନ୍ତି, ଏ ପ୍ୟାକେଟ୍ ସବୁ ଯେଉଁ ରହିଛି, ଏ ପ୍ୟାକେଟ୍ ଗଞ୍ଜେଇ 1 କେଜିରୁ ଅଧିକା ହେବ। ଗୋଟିଏ ବସ୍ତାରେ 25 କେଜି ଯଦି ରହିଲା, ତାହେଲେ ଏଥିରେ ପ୍ରାୟ 10 କୁଇଣ୍ଟାଲ ଗଞ୍ଜେଇ ରହିଥିବା ଯାହା ଜଣାପଡ଼ିଛି। ଏବଂ ବର୍ତ୍ତମାନ ଏ ଗଞ୍ଜେଇର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆମେ ଟିକେ ଯିବା ବାହାରେ, ସେ ଗାଡ଼ିଟାକୁ ମଧ୍ୟ ଦେଖିବା, ଯେଉଁ ଗାଡ଼ିକି ଏମାନେ ଜବତ କରିଛନ୍ତି, ଯେଉଁ ଗାଡ଼ିକୁ ଜବତ କରି ଏମାନେ ତା ଉପରେ ଯେଉଁ ରହିଥିଲା ଗଞ୍ଜେଇକୁ ବାହାର କରିଥିଲେ। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଆଇଚର ଗାଡ଼ି। ଇଏ ନୂଆ ଟ୍ରକ୍, କନ୍ଧମାଳରୁ ସିଧା ଏ ଟ୍ରକ୍। ଯିଏ ଭାବିବ, ପ୍ରଥମେ ଗାଡ଼ିକି ଦେଖିଲେ ଭାବିବ ଗାଡ଼ିରେ କୌଣସି ମାଲ ପରିବହନ ହେଉଛି, କୌଣସି ଯେଉଁ କମ୍ପାନୀର ମାଲ ଯାଉଛି। ତେଣୁ ଏଠି ଯେତେବେଳେ ବାହାରେ ତାଲା ପଡ଼ିଛି, କେହି ସନ୍ଦେହ ମଧ୍ୟ କରିବେ ନାହିଁ। ଏବଂ ସନ୍ଦେହ ଯେଉଁ ଗାଡ଼ିଟି ଯାଉଥିଲା OD 05 BU 7704, OD 05 BU 7704। ଆମେ ଟିକେ ଆଗପଟ ଦେଖିବା। ଆଗପଟ ପୁରା ନୂଆ ଗାଡ଼ି, ଏଥିରେ ଗଞ୍ଜେଇ ଚାଲାଣ ହେଉଥିଲା। କାରଣ ଥରେ ଗଞ୍ଜେଇ ଚାଲାଣ କଲେ ଏଥିରେ ଲକ୍ଷାଧିକ ଟଙ୍କାର ମୁନାଫା ଏବଂ ଲକ୍ଷ ଲକ୍ଷ ଟଙ୍କା ମୁନାଫା କରି ଲୋକମାନଙ୍କୁ କିଭଳି ଭ୍ରଷ୍ଟ ରାସ୍ତାରେ ଏମାନେ ଭର୍ତ୍ତି କରୁଛନ୍ତି, ତାହାର ମଧ୍ୟ ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ଏ ଗାଡ଼ି ନିଶ୍ଚିତ ଭାବରେ କେହି ଭଡ଼ାରେ ଆଣିଥିବ। ଯେଉଁ ମାଲିକଟି ବର୍ତ୍ତମାନ ଗାଡ଼ି ଖଣ୍ଡିକ ଆଣିଥିବ ଏବଂ ଗାଡ଼ି ଖଣ୍ଡିକ EMI ଦେବା ପାଇଁ ଥିବ, ସିଏ ଯେତେବେଳେ ଡ୍ରାଇଭରକୁ ଦେଇ ପଠାଉଛି ଭଡ଼ାରେ, ସେତେବେଳେ ଡ୍ରାଇଭର ଯେତେବେଳେ ୟା ଭିତରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଛି, ମାଲିକ କିନ୍ତୁ ଜାଣୁନାହିଁ ଗଞ୍ଜେଇ ଚାଲାଣ ହେଉଛି ମୋ ଗାଡ଼ିରେ ବୋଲି। ଏବେ ଗାଡ଼ି ଅବକାରୀ ବିଭାଗରେ ଯେତେବେଳେ କେସ୍ ଚାଲିବ, ନିଶ୍ଚିତ ଭାବରେ ଖତ ହେବାଟା ଥୟ। ଆମେ ଟିକେ ଆଉ ଟିକେ ଦେଖେଇବା, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ଗିରଫ କରି ଅବକାରୀ ବିଭାଗ ଯେଉଁ ରଖିଛି, ଭିତରେ ରଖିଛି, ସେମାନଙ୍କୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇ ଯେଉଁ ଅଭିଯୁକ୍ତମାନେ ଯେଉଁ ଅଛନ୍ତି, ସେମାନଙ୍କ ସହିତ କ'ଣ ରହିଛି, କେମିତି ଆଣୁଥିଲେ, ଆମେ ଟିକେ ପଚାରିବା ସେ ଅଭିଯୁକ୍ତମାନଙ୍କୁ।
ଫତେଗଡ଼ ଆଗକୁ ଜଙ୍ଗଲ, ଜଙ୍ଗଲ ଭିତରୁ ଆଉ ଗୋଟେ ପିକଅପ୍ରେ ଆଇଥିଲା।
କେତେ କେଜି? କେତେ?
କହିହେବନି ସାର୍।
ହଁ, ଆପଣ କ'ଣ କରନ୍ତି?
ଗାଡ଼ି ଚଲାଏ।
ଗାଡ଼ି ଚଲାନ୍ତି। ଆପଣ କ'ଣ ସବୁବେଳେ ଏମିତି ଗଞ୍ଜେଇ ଚାଲାଣ କରନ୍ତି?
ନା ଆଜ୍ଞା, ଏଇଟା ଫାଷ୍ଟ ଟାଇମ୍।
ଆପଣ ମାଲିକ ଜାଣିଥିଲା ଏଇ ଗଞ୍ଜେଇ ଆପଣ ନେଇକି ଆସୁଛନ୍ତି ବୋଲି?
ଆଜ୍ଞା।
ସେ ଗାଡ଼ି ଡ୍ରାଇଭର ଆପଣ?
ଆପଣଙ୍କ ମାଲିକ ଜାଣିଥିଲା?
ହଁ।
ମାଲିକ ଜଣେଇଥିଲେ? ମାଲିକ ଜଣେଇଥିଲେ ନା?
ମାଲିକ ସେଠି ଗାଡ଼ି ପଠେଇଥିଲେ।
ଏ ଗାଡ଼ି କୋଉଠାର, କୋଉଟା ମାଲିକ?
ମାଲିକ ତ ମୁଁ ଭଲ ଟିକେ ଜାଣିପାରିନାହିଁ, ଏବେ କମ୍ ଦିନ ହେଲା।
ଏ ମାଲିକ କୋଉଟା ମାଲିକ ଗାଡ଼ିର?
କହିପାରିବିନି ସାର୍ ମାଲିକ।
ଆପଣଙ୍କୁ ତ କିଏ ରଖିଥିବ। ଆପଣ ଗାଡ଼ି ଡ୍ରାଇଭରଟି?
ହଁ।
ଆପଣ ଗାଡ଼ି ଡ୍ରାଇଭରଟି?
ଏଇ ତାକେ ସେ ଭୁବନେଶ୍ୱର କେଉଁଠି ଆଉ।
ତମେ ଭାଇ ଲୁଚେଇଲେ ତ ଫସି ପାରିବନି, ସତଟା କହିଦିଅ ତ ବାହାରିଯିବ।
ଭୁବନେଶ୍ୱର। ଏଇ ରିଲାଏନ୍ସରେ ଚାଲେ ଏଇ ଗାଡ଼ି।
ରିଲାଏନ୍ସରେ ଚାଲେ, ମାଲ ନେଇକି ଯାଏ।
ହଁ। ହଁ।
କୋଉଠୁ କୋଉଠିକି ମାଲ ନେଇକି ଯାଏ?
ଏଇ ଏପଟରୁ ଯାଏ ଆମର ସିମିଳିଗୁଡ଼ା ଆଉ ଆମ ଖୋର୍ଦ୍ଧା।
କୋଉଠୁ ନେଇକି ଯାଏ? କୋଉଠୁ ନେଇକି ଯାଏ? ଖୋର୍ଦ୍ଧାରୁ ନେଇକି ଯାଏ, ରିଲାଏନ୍ସରୁ ମାଲ ନେଇକି ଯାଏ।
ହୁଁ।
ଆଚ୍ଛା, ଏଇ କେତେ ଟଙ୍କାର ଡିଲ୍ ହେଇଥିଲା ଏ ଯୋଉ ଗାଡ଼ି ନେବା ପାଇଁ? କେତେ ଟଙ୍କାର ଡିଲ୍ କରିଥିଲେ ମାଲିକ କରିଥିଲେ?
କହିପାରିବିନି ସାର୍ ଏଇଟା। ହଁ।
ହଁ, ମାଲିକ କୋଉଠାର? ଭୁବନେଶ୍ୱର?
ହଁ।
ତମ ଟ୍ରକ୍ ମାଲିକ ଜାଣିଛି ତ?
ଖୋର୍ଦ୍ଧାରେ କେଉଁଠି ରହୁଛି ସେ।
ଖୋର୍ଦ୍ଧାରେ ରହୁଛନ୍ତି।
ହଁ।
ଇଏ ଖୋର୍ଦ୍ଧା ମାଲିକ? ହଁ, ଖୋର୍ଦ୍ଧାର କୋଉ ଜାଗାରେ ରହୁଛନ୍ତି?
ହଁ। ସେଇ ଜାଗାଟା ମୁଁ ତାଙ୍କ ଘର ବି ଦେଖିନି ଆଜ୍ଞା। ମୁଁ ହଁ, ମୁଁ 15-20 ଦିନ ହେଲା ଗାଡ଼ି ଚଲାଉଛି।
ତଥାପି ନୂଆ ବସଷ୍ଟାଣ୍ଡ ପାଖରେ ନା ପୁରୁଣା ବସଷ୍ଟାଣ୍ଡ ପାଖରେ? ନାଇଁ, ନୂଆ ବସଷ୍ଟାଣ୍ଡ ପାଖରେ ନା ପୁରୁଣା ବସଷ୍ଟାଣ୍ଡ ପାଖରେ?
ନା, ସେ ମେନ୍ ରୋଡ଼ ଆଜ୍ଞା।
ମେନ୍ ରୋଡ଼ରେ।
ହଁ, ମେନ୍ ରୋଡ଼ ଭିତରେ ଆଡ଼େ କୁଆଡ଼େ।
ତମେ କେତେ ଦିନ ହେଲା ଚାକିରି କଲଣି?
ମୁଁ 20-25 ଦିନ ହେଉଛି ବା।
20-25 ଦିନ ହେଲା।
ହୁଁ।
ତମ ଘର କୋଉଠି?
ଦଶପଲ୍ଲା।
ଦଶପଲ୍ଲା। ତମେ ଆଗରୁ ଅନେକ ଥର ଯାଇଥିବ ନିଶ୍ଚିତ।
ଆଗରୁ ତ ଅନେକ ଥର ଏମିତି ଯାଇଥିବ।
ନାଇଁ ଆଜ୍ଞା, ଜମା ମୁଁ ଆଉ କେବେ ବି ଯାଇନି, ଏଇଟା ଫାଷ୍ଟ ଟ୍ରିପ୍।
ସେ ଦି ଭାଇଙ୍କ ଘର କୋଉଠି? ଜଣଙ୍କ ଘର ନୟାଗଡ଼, ଆଉ ଜଣଙ୍କର?
ତାଙ୍କର ତ ମୁଁ ଜାଣିନି। ତାଙ୍କର ତ ଜାଣିନି।
ଭାଇ, ତମେ ଶୁଣ, ମିଛ କହୁଛ ଆଉ ଫସି ପାରିବନି।
ଦେଖନ୍ତୁ ତିନି ଜଣ, ଦେଖନ୍ତୁ ତିନି ଜଣ ଯେଉଁମାନେ ଅଛନ୍ତି ବର୍ତ୍ତମାନ ହାଜତ ଭିତରେ, ସେମାନଙ୍କର କହିବା କଥା ଯେ ମାଲିକ ଜାଣତରେ ଏ କାରବାର ହେଉଛି, କାରଣ ମାଲିକ ହିଁ ପଠେଇଥିଲେ।
ସତ କହିଦିଅ, ତମ ପାଇଁ ବାଟ ଅଛି।
ଓ ଦିନବେଳେ ରିଲାଏନ୍ସ ଯେଉଁ ବଡ଼ କମ୍ପାନୀ ରହିଛି ତାର ଡ୍ରେସ୍ ନେଇ ସେମାନେ ବାଲିଗୁଡ଼ା, ମାଲକାନଗିରି, ନୟାଗଡ଼, ଦଶପଲ୍ଲା ଏ ଅଞ୍ଚଳରେ ସବୁ ଡ୍ରେସ୍ ସପ୍ଲାଇ ଦେଉଥିଲେ। କିନ୍ତୁ ସନ୍ଧ୍ୟା ପରେ ଏମାନେ ସେଇ ଗାଡ଼ି ଯେତେବେଳେ ରିଟର୍ଣ୍ଣ ଆସୁଥିଲା, ସେ ରିଟର୍ଣ୍ଣ ଗାଡ଼ିରେ ଏ ବସ୍ତା ବସ୍ତା ଗଞ୍ଜେଇ ଭର୍ତ୍ତି କରିକି ସେମାନେ ଆସୁଥିଲେ। ଏବଂ ଏ ଗଞ୍ଜେଇ ଯେତେବେଳେ ଧରାପଡ଼ିଛି, ବସ୍ତା ବସ୍ତା ଗଞ୍ଜେଇ ଯେତେବେଳେ ଅବକାରୀ ବିଭାଗ ହାତରେ ପଡ଼ିଛି, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଏମାନେ କେବଳ ଭୁବନେଶ୍ୱରରେ ଆଣିକି ଦେଉନଥିଲେ, ଭୁବନେଶ୍ୱରରୁ ବାହାରକୁ ମଧ୍ୟ ଯିବାର ଏମାନେ ବ୍ୟବସ୍ଥା କରିଥିଲେ।
ବିଲକୁଲ ନୀରଦ, ଇଏ ତ ଧରା ପଡ଼ି ସାରିଛି ବର୍ତ୍ତମାନ ଏବଂ ଏ ତିନି ଜଣଙ୍କୁ ଗିରଫ ବି କରାଯାଇ ସାରିଲାଣି।
କାରଣ
ଯାହା ଜଣାପଡ଼ୁଛି ମାଲିକ ଜାଣିଛି, ଗାଡ଼ିର ମାଲିକ ଯିଏ ରହିଛନ୍ତି ସେ ଜାଣିଛନ୍ତି, ତାଙ୍କ ଜାଣତରେ ହେଇଛି ବୋଲି ଯାହା ଆମେ ସୂଚନା ପାଉଛେ। କିନ୍ତୁ କାହା ପାଖରେ ପହଞ୍ଚେଇଥାନ୍ତେ? ଏଠି କିଏ ମଗେଇଥିଲା ଗାଡ଼ି? ଏଠି କାହା ପାଖରେ ମାନେ ଗାଡ଼ି ପହଞ୍ଚେଇବାର ପ୍ଲାନ୍ ଥିଲା? କୋଉ କୋଉ ଜାଗାକୁ ସପ୍ଲାଇ ଏମାନେ ଦଉଥିଲେ? ଏ ବାବଦରେ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି?
ଦେଖନ୍ତୁ, ଇଏ ଗୋଟେ ଘର, ତାକୁ ସେ ଡ୍ରାଇଭରକୁ ପଚାରେ, ଆଜି ଏ ମାଲଟା କୋଉଠିକି ନେଇକି ଯାଇଥାନ୍ତ?
ଏ ମାଲଟା ସାର୍ ମୁଁ କହିପାରିବିନି।
ନା, କୋଉଠିକି ନେଇକି ଯାଇଥାନ୍ତ ତ କାହାକୁ ଦେଇଥାନ୍ତ? ତମକୁ ଦିଆହେଇଥିବ,
ନା, ଏଇଟା କହିପାରିବିନି ସାର୍।
କାହାକୁ ଦିଆହେଇଥାନ୍ତା ଜାଣିନ? ଆଉ
ନାଇଁ, ସେ ବି ଯେଉଁ ଆମର ସେ ଖୋର୍ଦ୍ଧା ଭିତରେ ଆଣି ଗାଡ଼ିଟା ପୁରେଇଛୁ ଯେ।
ସେଇ ଜାଗାରେ ଦିଆହେଇଥାନ୍ତା।
ନାଇଁ, ସେଠୁ ମାଲ କୁଆଡ଼େ ଯାଇଥାନ୍ତା, କିନ୍ତୁ କହିପାରିବି।
ଆଉ କୁଆଡ଼େ ଯାଇଥାନ୍ତା? ବିହାର ଯାଇଥାନ୍ତା,
ହଁ, ଟିକେ ରହିଥିଲେ କେଉଁ ଗାଡ଼ିରେ ଲୋଡ଼ ହେଇଥା ଜଣା।
ବିହାର ଯାଇଥାନ୍ତା,
ବିହାର କି କେଉଁଠି କହିପାରିବିନି ସାର୍। କାହିଁ।
ବାହାର ରାଜ୍ୟକୁ ମୌସୁମୀ ଯାଇଥାନ୍ତା, ଯାହା ତାଙ୍କର ସୂଚନା ମିଳୁଛି, ବାହାର ରାଜ୍ୟକୁ ଯାଇଥାନ୍ତା। ହଁ, ଆମ ସହିତ ରହିଛନ୍ତି ଯେଉଁ ଅବକାରୀ ବିଭାଗର ଅଧିକାରୀ ରହିଛନ୍ତି, ଆମେ ଟିକେ ଟିକେ ପଚାରିବା। ଟିକେ ଖାଲି ଗୋଟେ କଥା ହେଉଛି ଯେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର, 5 ଜଣ ଯେଉଁ ରହିଛନ୍ତି କନେଷ୍ଟବଳ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀ ମାନେ ରହିଛନ୍ତି, ସେମାନେ ରାତି ସାରା ପୁରା ତମାଣ୍ଡ ଅଞ୍ଚଳରେ ଗୁଇନ୍ଦା ସୂଚନା ଅନୁଯାୟୀ ଛକି ରହିଥିଲେ। ଏବଂ ଗାଡ଼ି ଯେତେବେଳେ ଆସିଥିଲା, ସେ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ତମାଣ୍ଡ ନିକଟରୁ ଓଭରବ୍ରିଜ୍ ଯେଉଁ ରହିଛି ଜୟଦେବ ବିହାର ଓଭରବ୍ରିଜ୍, ତା ଉପରେ ଗୋଡ଼େଇ ଗୋଡ଼େଇ ଧରିଥିଲେ।
ହୁଁ
ଏବଂ ସେ ଗୋଡ଼େଇବାର ଦୃଶ୍ୟ ମଧ୍ୟ ଅନ୍ୟ ଗୋଟେ ଗାଡ଼ି ସେ ଭିଜୁଆଲକୁ କଏଦ କରିଥିଲା, ଯାହା ଆମେ ଆମ ଯେଉଁ ନ୍ୟୁଜ୍ 7 ମାଧ୍ୟମରେ ଦର୍ଶକଙ୍କୁ ଦେଖିବାକୁ ଚେଷ୍ଟା କରିବା।
ହୁଁ।
ମୁଁ କହିବି ଯେ ଯେଉଁମାନେ ପିସିଆରରେ ଅଛନ୍ତି, ଯଦି ସେ ଭିଜୁଆଲ ପାଇଥିବେ, ନିଶ୍ଚିତ ଭାବରେ ସେ ଏକ୍ସକ୍ଲୁସିଭ ଭିଜୁଆଲକୁ ଆମ ଦର୍ଶକଙ୍କୁ ଦେଖେଇବେ ଯେ କିଭଳି ଭାବରେ ରାତିରେ ଗାଡ଼ି ଓଭରବ୍ରିଜ୍ ଉପରେ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି ଯେଉଁମାନେ ଅଛନ୍ତି ଅବକାରୀ ବିଭାଗର ଅଧିକାରୀମାନେ। ନିଜ ଜୀବନକୁ ପାଣି ଛଡ଼େଇ ସେମାନେ ଗାଡ଼ି ଗୋଡ଼େଇଛନ୍ତି। ଯଦି।
ଟ୍ରକ୍ ତାଙ୍କ ଦେହରେ ଧକ୍କା ମାରିଥାନ୍ତା, ତାହେଲେ ଏମାନେ ବି ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ଆଉ ଆଉ ଥରେ ଦେଖେଇବି, ଇଏ ହେଉଛି ସେଇ ଗଞ୍ଜେଇ, ଯେଉଁ ବସ୍ତା ବସ୍ତା ଗଞ୍ଜେଇ ଧରି ଯେଉଁ ରହିଛନ୍ତି, ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଗଞ୍ଜେଇ ନେଇ ଯାଉଥିଲେ ଏବଂ ଯଦି ଧରା ନ ପଡ଼ିଥାନ୍ତେ ନିଶ୍ଚିତ ଭାବରେ ଏମାନେ କୁହାଯାଏ।
ବିଲକୁଲ। ବିଲକୁଲ, ଇଏ ଗୋଟେ ଥରକ ଧରା ପଡ଼ିଛନ୍ତି, ଆଗରୁ କେତେ ଥର ଆସିଛନ୍ତି, ଖସି ଯାଇଛନ୍ତି। ଇଏ ତ ନିଶ୍ଚିତ ଭାବରେ ଆପଣ ଯେମିତିକି କହୁଛନ୍ତି ତ ଆହୁରି ଅଧିକ ଖୋଳତାଡ଼ କରାଯିବ ଏ ପୁରା ଘଟଣାକୁ ନେଇକି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।